ବ୍ରହ୍ମପୁରର ବହୁଚର୍ଚ୍ଚିତ ପାରିବାରିକ ବିବାଦ ଘଟଣାରେ ଓଡିଶା ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ଡାକ୍ତର ସୁମିତ କୁମାର ସାହୁ ଏବଂ ତପସ୍ବିନୀ ଦାଶ ଆପୋଷ ସମାଧାନ ପାଇଁ ପହଞ୍ଚିଥିଲେ। ଦୀର୍ଘ 3 ଘଣ୍ଟା ଧରି ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଅଧାରେ ଅଟକିଥିବା ବୁଝାମଣା ପାଇଁ ମେ 4ରେ ପୁଣି ଉଭୟ ହାଇକୋର୍ଟଙ୍କର ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବେ। ବ୍ରହ୍ମପୁରର ବହୁଚର୍ଚ୍ଚିତ ଡାକ୍ତର ସୁମିତ ସାହୁ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଉଭୟଙ୍କୁ ବୁଝାସୁଝା ପାଇଁ ମଧ୍ୟସ୍ଥି ଖଗେଶ୍ୱର ରାଜଙ୍କୁ ନିଯୁକ୍ତି କରିଛନ୍ତି ହାଇକୋର୍ଟ। ପୂର୍ବରୁ ଗତ 9 ତାରିଖ ଏବଂ 11 ତାରିଖରେ ଆପୋଷ ସମାଧାନ ଉଦ୍ୟମ ହୋଇଥିଲା, କିନ୍ତୁ ସମାଧାନ ରାସ୍ତା ବାହାରି ପାରିନଥିଲା। ପୁନଶ୍ଚ ଆପୋଷ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହାଇକୋର୍ଟଙ୍କର ଏପ୍ରିଲ 13ରେ ନିର୍ଦ୍ଦେଶ ଅନୁସାରେ ଆଜି ଦିନ 3ଟାରେ ମଧ୍ୟସ୍ଥ କେନ୍ଦ୍ରରେ ହାଜର ହେବାକୁ ଉଭୟଙ୍କୁ ନୋଟିସ୍ ଜାରି କରାଯାଇଥିଲା। କେନ୍ଦ୍ରର ମଧ୍ୟସ୍ଥି ଖଗେଶ୍ୱର ରାଜଙ୍କ ନିକଟରେ ଉଭୟଙ୍କୁ ଉପସ୍ଥିତ ରହି ମଧ୍ୟସ୍ଥତା ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ନୋଟିସ୍ ଜାରି କରାଯାଇଥିଲା। 2022 ମାର୍ଚ୍ଚ 31ରେ ହାଇକୋର୍ଟ ଏ ସମ୍ପର୍କିତ ମାମଲାର ଶୁଣାଣି କରି ସୁମିତ ଏବଂ ତପସ୍ୱିନୀଙ୍କୁ ଏପ୍ରିଲ 9ରେ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ଏପ୍ରିଲ 9ରେ ହାଜର ହୋଇଥିଲେ ମଧ୍ୟ ମଧ୍ୟସ୍ଥତା ପ୍ରକ୍ରିୟା ଅଧା ରହିଥିଲା। ଏହାପରେ ପୁଣି ଏପ୍ରିଲ 11ରେ ହାଇକୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ଉଭୟ ହାଜର ହୋଇଥିଲେ। ଏହାପରେ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ର ତରଫରୁ ହାଇକୋର୍ଟରେ ରିପୋର୍ଟ ଦାଖଲ କରାଯାଇଥିଲା, କିନ୍ତୁ ବିବାଦର ସମାଧାନ କିଛି ହୋଇପାରିନଥିଲା। ଆପୋଷ ବୁଝାମଣା ମାଧ୍ୟମରେ ବିବାଦର ସମାଧାନ ସମ୍ଭାବନାକୁ ବିଚାରକୁ ନେଇ ହାଇକୋର୍ଟ ସୁମିତ ଏବଂ ତପସ୍ୱିନୀଙ୍କୁ ପୁଣି ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ ଏପ୍ରିଲ 13ରେ ନିର୍ଦ୍ଦେଶ ଦେଇଥିଲେ। ଏହା ଭିତରେ ପୁଣି ନୂଆ ନୂଆ ବିବାଦ କଥା ଉଠୁଛି। ତପସ୍ୱିନୀ ଶଙ୍ଖା ସିନ୍ଦୁର ଚାହିଁଛନ୍ତି, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଉନଥିବା କହିଛନ୍ତି ସୁମିତଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ। ଶାଶୁ ଠାକୁର ପୂଜା କଲାବେଳେ ଉଚ୍ଚ ଶବ୍ଦର ଗୀତ ତପସ୍ୱିନୀ ବଜାଉଥିବା ଅଭିଯୋଗ କରିଛନ୍ତି। ସେପଟେ ଏହାର ଉତ୍ତର ରଖିଛନ୍ତି ତପସ୍ୱିନୀ। ସେଭଳି ହେଉଥିଲେ ଶାଶୁ ମା ରେକର୍ଡିଂ କରି କୋର୍ଟରେ ଉପସ୍ଥାପିତ କରନ୍ତୁ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଡାକ୍ତର ସୁମିତ ସାହୁଙ୍କର ପତ୍ନୀ ଥିଲେ, ଅଛନ୍ତି, ଏବେ ଆଗକୁ ରହିବେ ମଧ୍ୟ। କୋର୍ଟଙ୍କର ଉପରେ ଭରସା ଥିବା କଥା କହିଛନ୍ତି ତପସ୍ୱିନୀ ଦାଶ। Bureau report, Odisha mobile.